ବୃଦ୍ଧି ପାଉଛି ବାହାଡ଼ାଝୋଲାକୁ ବ୍ଲକ ଘୋଷଣା ଦାବି। ବ୍ଲକ କ୍ରିୟାନୁଷ୍ଠାନ କମିଟି ବାହାଡ଼ାଝୋଲା ପକ୍ଷରୁ ବାଇକ୍ ଶୋଭାଯାତ୍ରା। ବର୍ତ୍ତମାନ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆବଶ୍ୟକ ସ୍ଥଳେ ଜନସାଧାରଣଙ୍କ ସୁବିଧା ପାଇଁ ନୂତନ ବ୍ଲକ ଗଠନ ପାଇଁ ନିଷ୍ପତ୍ତି ନେଇଥିବା ଖବର ପ୍ରକାଶ ପାଇବା ପରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ଅଞ୍ଚଳର ଆଖପାଖ ଛଅଟିରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ନେଇ ବାହାଡ଼ାଝୋଲାଠାରେ ଏକ ନୂତନ ବ୍ଲକ ସ୍ଥାପନା ପାଇଁ ଧୀରେ ଧୀରେ ଦାବି ଜୋର ଧରୁଛି। ବାହାଡ଼ାଝୋଲା, ହରିପୁର, ବେରୁଆପାରି, କାପ୍ତାପଲ୍ଲୀ, ଗୁମି ଓ ସିଙ୍ଗାରପଲ୍ଲୀ ପ୍ରଭୃତି ଆଖପାଖ ପଞ୍ଚାୟତକୁ ନେଇ ବାହାଡ଼ାଝୋଲା ବ୍ଲକ ଗଠନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନଙ୍କୁ ନେଇ ଗଠିତ ବ୍ଲକ କ୍ରିୟାନୁଷ୍ଠାନ କମିଟି ବାହାଡ଼ାଝୋଲା ପକ୍ଷରୁ ସରକାର, ପ୍ରଶାସନ ଓ ନେତୃମଣ୍ଡଳୀଙ୍କ ନିକଟରେ ଲିଖିତ ଦାବି ଉପସ୍ଥାପନା କରାଯାଇଛି। ବାହାଡ଼ାଝୋଲାଠାରେ ନୂତନ ବ୍ଲକ ସ୍ଥାପନାର ଦୃଢ଼ ଦାବିକୁ ନେଇ ଆନ୍ଦୋଳନକୁ ତୀବ୍ରତର କରାଇବା, ବ୍ଲକ ସ୍ଥାପନାର ଆବଶ୍ୟକତା ଓ ଦାବିର ଯଥାର୍ଥତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା, ନୂତନ ବ୍ଲକ ଗଠନ ହେଲେ କିପରି ଅଞ୍ଚଳର ବିକାଶ ହେବ, ସୁବିଧାରେ କି କି ଉପକାର ମିଳିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ସଚେତନ କରାଇଥିଲେ। ଏଥିପାଇଁ ଦଳଗତ ନିର୍ବିଶେଷରେ ଅଞ୍ଚଳର ସମସ୍ତ ଜନସାଧାରଣ ବାହାଡ଼ାଝୋଲା ବ୍ଲକ ଗଠନ ପାଇଁ ବ୍ଲକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗାମୀ ଦିନର କାର୍ଯ୍ୟକ୍ରମରେ ସବୁରେ ସାମିଲ ହୋଇ ସମସ୍ତ ସହଯୋଗ କରିବା ପାଇଁ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ଶତାଧିକ ଛାତ୍ର, ଯୁବକ ଓ ବୁଦ୍ଧିଜୀବୀମାନେ ଆଜି ବାଇକ୍ ଶୋଭାଯାତ୍ରାରେ ପ୍ରଥମ ଦିନରେ ସିଙ୍ଗାରପଲ୍ଲୀ ଓ ହରିପୁର ପଞ୍ଚାୟତର ଗାଁକୁ ଗାଁ ବୁଲି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ବ୍ଲକ କ୍ରିୟାନୁଷ୍ଠାନ କମିଟି ପାହାଡ଼ାଝୋଲାର ସଭାପତି ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରାଙ୍କ ଆହ୍ୱାନ କ୍ରମେ ବାହାଡ଼ାଝୋଲାକୁ ବ୍ଲକ ମାନ୍ୟତା ଦାବି ନେଇ ଆୟୋଜିତ ବାଇକ୍ ଶୋଭାଯାତ୍ରାକୁ ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବେହେରା ଏବଂ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ପାହାଡ଼ାଝୋଲା ପଞ୍ଚାୟତ ସରପଞ୍ଚ ଆରତୀ ସେଠୀ, ହରିପୁର ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ଖଟୁଆ, ବେରୁଆପାରି ସରପଞ୍ଚ ସୁଶାନ୍ତ କୁମାର ସାହୁ, ବାହାଡ଼ାଝୋଲାର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସୁନାମୁହିଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବରାଜ ବେହେରା, ମନୋଜ କୁମାର ସେଠୀ, ବରିଷ୍ଠ ଆଇନଜୀବୀ ବିନୋଦ କୁମାର ସାହୁ, ପ୍ରେମାନନ୍ଦ ନାୟକ, ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁ, ପ୍ରଶାନ୍ତ କୁମାର ସାହୁ ଟୁନା, କାବୁଲି ସାହୁ, ବିଜେପି ମଣ୍ଡଳ ସଭାପତି ଦିଲୀପ କୁମାର ନାୟକ, ବିଜେପି ନୂଆଗାଁ ବ୍ଲକ ସାଂସଦଙ୍କ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ସାମ୍ବାଦିକ ନିରଞ୍ଜନ ସାହୁ, ଭବାନୀ ପ୍ରସାଦ ଦେଓ, ବିରଞ୍ଚି ନାରାୟଣ ବେହେରା, ଦିବ୍ୟରଞ୍ଜନ ନାୟକ, ବିମଳ ଲୋଚନ ପଟ୍ଟନାୟକ, ବଂଶୀଧର ମହାପାତ୍ର, ଅଶୋକ କୁମାର ମହାପାତ୍ରଙ୍କ ସମେତ ଶତାଧିକ ସମର୍ଥକ ଓ ନେତୃସ୍ଥାନୀୟ ବ୍ୟକ୍ତି ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାହାଡ଼ାଝୋଲାକୁ ବ୍ଲକ ମାନ୍ୟତା ଆମର ଦାବି ନାରାରେ ଗ୍ରାମାଞ୍ଚଳର ଗଗନମଣ୍ଡଳ ପ୍ରକମ୍ପିତ ହୋଇଉଠିଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।